ସାଉଦି ଆରବକୁ ଧ୍ବଂସ କରିଦେବ ଇରାନ। ହରମୁଜ ଆକ୍ରମଣ କରୁଥିବା ଇରାନର ଆଟାକ୍ ବୋଟ୍, ବୋମାବର୍ଷୀ ଜାହାଜ, ଉପକୂଳରେ ଥିବା କ୍ଷେପଣାସ୍ତ୍ର, ଲଞ୍ଚ ପ୍ୟାଡ୍, ମାଇନ୍ସ ବିଛାଉଥିବା ଜାହାଜକୁ ଟାର୍ଗେଟ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଇଏ ତାର ପ୍ରତିଫଳନ ଯେ ଆମେରିକା ବିରୋଧରେ ପ୍ରତି ଆକ୍ରମଣର ଜବାବ ଭୟଙ୍କର ଭାବରେ ଦେବାକୁ ଯାଉଛି ଇରାନ। ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନର ପ୍ରତିରକ୍ଷା ଏବଂ ତୈଳ ଭିତ୍ତିଭୂମି ଉପରେ କୌଣସି ପ୍ରକାର ଆକ୍ରମଣ କରନ୍ତି, ତେବେ ଏହାର ପରିଣାମ ସାଉଦି ଆରବକୁ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ପରୋକ୍ଷରେ ଇସ୍ରାଏଲକୁ ସାହାଯ୍ୟ କରୁଛି ସାଉଦି ଆରବ, ସେଇଥିପାଇଁ ସାଉଦି ଆରବକୁ ଟାର୍ଗେଟ କରୁଛି ଇରାନ। ସାଉଦି ଆରବ ଆମେରିକାର ଏକ ପ୍ରମୁଖ ସହଯୋଗୀ। ଇରାନ ଆମେରିକାକୁ ନିଜର ଶତ୍ରୁ ବୋଲି ଭାବୁଛି, ତେଣୁ ଆମେରିକାକୁ ସମର୍ଥନ କରୁଥିବା ଦେଶଗୁଡ଼ିକୁ ସେ ଟାର୍ଗେଟ କରିଚାଲିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଇରାନର ଅଭିଯୋଗ ଯେ ସାଉଦି ଆରବ ପରୋକ୍ଷରେ ଇସ୍ରାଏଲକୁ ସାହାଯ୍ୟ କରୁଛି। ତେବେ ଶକ୍ତି ଏବଂ ତେଲ ସମ୍ପଦ ଉପରେ ହୋଇଛି ଆକ୍ରମଣ। ତେଲ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଇରାନ ସାଉଦି ଆରବର ବିଭିନ୍ନ ତେଲ କୂଅ ଏବଂ ରିଫାଇନାରୀକୁ ଟାର୍ଗେଟ କରିବ। ଏହା ସହିତ ଜୁବେଲ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ସାମରେଫ ରିଫାଇନାରୀ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଧ୍ୱଂସ କରିଦେବାକୁ ଧମକ ଦେଇଛି ଆଇଆରଜିସି। ଏହାଦ୍ୱାରା ସାଉଦିର ଅର୍ଥନୀତିକୁ ଦୁର୍ବଳ କରିବା ଲକ୍ଷ୍ୟରେ ଅଛି ଇରାନ ଏବଂ ମଧ୍ୟପ୍ରାଚ୍ୟରେ ପ୍ରାଧାନ୍ୟ ପାଇଁ ମଧ୍ୟ ଲଢ଼େଇ ଚାଲିଛି।